Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ତ ବାପ ଘରକୁ ଆସିଛି, ବହୁତ ଭଲରେ ଅଛି। ବର୍ତ୍ତମାନ କୁମକୁମ ମୁହଁ ଟିକେ ଦେଖି ନିଅନ୍ତୁ, ସେ ଗାଧେଇ ନାହିଁ, ସକାଳେ ଖାଇସାରିଛି। ମାନେ ତଳେ ଆମେ ସବୁ ଶୋଇଥିଲେ, କାହିଁକିନା ସେ ଟିକେ ଘରେ ତ ଖଟରେ ଶୁଏ, ତାର ଅଲଗା ବ୍ୟବସ୍ଥା ଥାଏ, ତେଣୁ ତା ପାଖରେ ମୁଁ ଥିଲି। ସେ ଆଜି କିନ୍ତୁ ଗାଧେଇନି। ମୁଁ ଆଗେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେଖା ଦେଖା ମାମା, ମାମା ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ସେ ହଁ କହୁଛି, କହିଦେ ଗୁଡ୍ ମର୍ଣ୍ଣିଂ। ତା ମୁହଁ ଦେଖିକି ଦିନ ଆରମ୍ଭ କରନ୍ତୁ। ସବୁଦିନ କୁହେ ଯେ ତା ମୁହଁ ଦେଖିକି ସମସ୍ତେ ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ସମସ୍ତଙ୍କ ଦିନ ଭଲରେ ଯିବ। ଏପଟେ ଦେଖେଇ ଦେଉଛି, ଏ ଦେଖନ୍ତୁ ମୋ ଯା ବସିଛି, ଆମ ଗୁନଗୁନ ବି ବସିଛି। ସେ ମାମୁଁ ଘର ଆସିଛି, ବହୁତ ଖୁସି ହେଇଛି। ମୁଁ କ୍ୟାମେରା ବ୍ୟାକ୍ କରିକି ଆଜି ଘରର ସିଚୁଏସନ୍ ଦେଖେଇ ଦେଉଛି। ବର୍ତ୍ତମାନ ଟାଇମ୍ ହେଇଛି 9:30। ଘରେ କ'ଣ କିଏ କରୁଛନ୍ତି ଦେଖେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆରୁଷ ବାବା ଉଠି ପଡ଼ିଛି। ବର୍ତ୍ତମାନ ଉଠିଲେ, 9:30 ହେଲା। କୁମକୁମ ଉଠିଲେ, ସିଏ ଉଠିଲେ, ସବୁ ସମାନ ସମୟ। ଏପଟେ ଦେଖେଇ ଦେଉଛି ସମସ୍ତେ ଘରେ କିଏ କ'ଣ କରୁଛି। ସାନ ଭଉଣୀ କ'ଣ ଗେମ୍ଫି ଚାଲିଛି, କମ୍ କମ୍ ଖା। ଆଜି କ'ଣ ଟିଫିନ୍ ହେଇଛି? ଉପମା ସାମ୍ବର। ଆଜି ଆମର ଏହା ଟିଫିନ୍ ହେଇଛି, ସମସ୍ତେ ଖାଇବେ। ଅଧେ ଖାଇସାରିଲେଣି, ଆମେ ସବୁ ଖାଇନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଖାଇବା ସବୁ ଚାଲିଛି। ଭାଉଜ, ଭାଇ, ଦିଦି ସବୁ ବସି ଯାଇଛନ୍ତି ଖାଇତେ। ମୁଁ ଆଗେ ଖାଇସାରିଛି। ମୁଁ ଭିଡ଼ିଓ ଟିକେ କରିନେଉଛି, ଟିକେ ସାଉଣ୍ଡ ସ୍ଲୋ କରିଦେଇଛି, ନହେଲେ ଏମାନେ ଏତେ ଚିଲଉଛନ୍ତି ଯେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ପରେ ଚାଲିଛି ତରଭୁଜ ଖିଆ। ସମସ୍ତେ ତରଭୁଜ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସମସ୍ତେ ଗାଧେଇ ଗୁଧା ସାରିକି ସବୁ ତରଭୁଜ ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ଆମର ଆରୁଷ ବାବା ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଳି ହେଉଛି କୁମକୁମର। କୁମକୁମ ବି ଗାଧେଇ ସାରିଛି। ସମସ୍ତେ ଖାଉଛନ୍ତି, ମୋ ମନ ବି ବୁଝେନି, ମୁଁ ବି ଟିକେ ନେଇ ଆସିଲି ଛୁଆ ପାଇଁ। ଯାହା ଖାଉ ନ ଖାଉ, କିନ୍ତୁ ମୁଁ ତାକୁ ଟିକେ ଖୋଇଦିଏ। ମୋର ତା ପ୍ରତି ଏମିତି ମନ ହୁଏ କହିପାରେନି, ଖାଲି ଚାହିଁଥାଏ ଯେ ମୋ ମା କେତେବେଳେ ଆଣିକି ମୋତେ କିଛି ଟିକେ ଦେଉଛି। ସେଥିପାଇଁ ସମସ୍ତେ କହନ୍ତି, ତୁ ତ ବଡ଼ ଝିଅର ଯତ୍ନ ନେଉଛୁ, କିନ୍ତୁ ସାନ ଝିଅର ଯତ୍ନ ନେଉନି। କିନ୍ତୁ ମୁଁ ସବୁବେଳେ ଭାବେ ସିଏ କହିପାରୁନି, ମୁଁ ତାର ଟିକେ ବେଶୀ ଯତ୍ନ ନେବି। ମନ ବୁଝେନି, ସାନ ଝିଅ ତ କଥା କହିପାରେ, ସିଏ କହିବ ଯେତେବେଳେ ଖାଇବ, କିନ୍ତୁ ଆ ପାଇଁ ମୁଁ ଟିକେ ବେଶୀ ଯତ୍ନ ନିଏ ବୋଲି ମୋ ମା ବହୁତ ବିରକ୍ତି ହୁଅନ୍ତି ଯେ ତୁ ସାନ ଝିଅ କଥା ବୁଝୁନି କାହିଁକି, ତା ଦେହ ବହୁତ ସେ ପତଳା ହେଇଛି। କିନ୍ତୁ ମୁଁ କିଛି କୁହେନି। ମୁଁ ସବୁବେଳେ କୁହେ ମୁଁ ପାରିବିନି ତା ଯତ୍ନ ନେଇ, ମା ରାଗିଯାଆନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, କୁମକୁମ କେମିତି ଦୁଆର ମୁହଁରେ ଚାହିଁକି ବସିଛି, ମୋ ମା କେତେବେଳେ ଭାତ ନେଇକି ଆସିବ। ବର୍ତ୍ତମାନ ତାର ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ସମସ୍ତେ ଖାଇସାରିଲେଣି, ମୁଁ ନେଇ ଆସିଛି। ମୋ ମା ପାରମିସନ୍ ଦେଇଛନ୍ତି ଯେ ଘର ଭିତରେ ତାକୁ ଖୋଇଦେ, କିଛି ଅସୁବିଧା ନାହିଁ। ସେମାନେ ଟିକେ ନୀତି ନିୟମ ମାନନ୍ତି। ମୋ ଘର ମୁଁ କିଛି ମାନେନି, କିନ୍ତୁ ସେମାନେ ଘର ଭିତରେ ଖୁଆନ୍ତିନି। କୁମକୁମ ବି ଚିଲଉଛି। ସମସ୍ତେ କିନ୍ତୁ ତା ପାଇଁ ବ୍ୟସ୍ତ ରହନ୍ତି, ବଡ଼ ଛୁଆଟା ଏମିତି ହେଲାଣି। ବାପା ବହୁତ ଦୁଃଖ କରନ୍ତି, ବାପାର ଆଖିରୁ ପାଣି ଚାଲି ଆସେ ମୋର କଷ୍ଟ ଦେଖିକି। କେହି କିଛି ତ ପ୍ରକାଶ କରିପାରନ୍ତିନି, କିନ୍ତୁ କ'ଣ କରିବା, ତାକୁ ସବୁବେଳେ ମା କହନ୍ତି ତାକୁ ଘର ଭିତରେ ଖୋଇଦେ, ସେଇଠି ପୋଛିଦେ। ମୁଁ ତାକୁ ଟେକି ପାରୁନି ବୋଲି ବେଶୀ ମୋ ମା ସବୁବେଳେ ବହୁତ ଚିନ୍ତା କରନ୍ତି। କ'ଣ କରିବି, ଏମିତି ହେଇ ହେଇ ସମୟ ବର୍ତ୍ତମାନ 19 ବର୍ଷ ବିତିଗଲାଣି, ଚାଲିଛି ଜୀବନ। କ'ଣ କରିବି, କିଛି ଉପାୟ ନାହିଁ। ଆଜି ଆମର ହେଇଛି ଲଞ୍ଚରେ ମାଛ ଭାତ। ତ ମୁଁ ତାକୁ ଖୋଇ ଦେଉଛି। ଘର ଭିତରେ ତ ମାନେ ଅସମ୍ଭବ। ମୋ ମା ଯେ ତାକୁ ପାରମିସନ୍ ଦେଇଛନ୍ତି, ବେଳେବେଳେ ଭାବେ ଯେ ମୋ ମା ବହୁତ ମାନେ ଇଏ ହେଇଛନ୍ତି ଯେ ହଁ ଠିକ୍ ଅଛି, ତାକୁ ଖୋଇଦେ, କିଛି ଅସୁବିଧା ନାହିଁ। କିନ୍ତୁ କେବେ ବି ମୋ ମା କାହାରିକୁ ଏମିତି କରନ୍ତିନି ଯେ ସପୋର୍ଟ କରନ୍ତିନି ଯେ ନା ଘର ଭିତରେ ଭାତ ତ ଖାଇବା ମୋ ମା ପସନ୍ଦ ହିଁ କରନ୍ତିନି। ଯାହା ହଉ, କୁମକୁମ ପାଇଁ ଏତିକି ଭଲ ଲାଗେ ଯେ ସମସ୍ତେ ସପୋର୍ଟ କରନ୍ତି, ବାପଘର ସପୋର୍ଟ କରନ୍ତି ବୋଲି ମୁଁ ଯେ ସେଇଠିକି ଯାଇତେ ପସନ୍ଦ କରେ। ସବୁ ସୁବିଧାଟା ବି ସେଠି ତା ପାଇଁ ଅଛି, କମୋଡ଼ ଲାଟ୍ରିନ୍ ଅଛି। କିନ୍ତୁ ସେ ମୋତେ ଏତେ ହଇରାଣ କରୁଛି ଯେଟାକି ମୋର ଘରେ ମୋତେ ଲାଟ୍ରିନ୍ ପାଇଁ ପ୍ରୋବ୍ଲେମ୍ କରେନି ସିଏ, କିନ୍ତୁ 3 ଦିନ ହେଲାଣି ଯେଉଁ ଯାଇଛି ମୁଁ, ସେ ଥରେ ଲାଟ୍ରିନ୍ କରେ ଘରେ, ସେଠି କିନ୍ତୁ 2 ଥର 3 ଥର ଲାଟ୍ରିନ୍ କରୁଛି, ଖାଇବାରେ ବି ଗଡ଼ବଡ଼ ହେଉଛି। ମୋତେ ତ ସବୁଦିନ ତାର କାମଟା ହିଁ କରିବା ପାଇଁ ହେବ, କିଛି ଉପାୟ ନାହିଁ। କିନ୍ତୁ ସେ ମୋତେ ହଇରାଣ କରୁଛି, ବାପଘର ଟିକେ ବେଶୀ ହଇରାଣ କରୁଛି। କେହି ଜଣେ ଭାଇ କହିଛନ୍ତି ଯେ ସେ ଏମିତି ମୋଟା ହେଇଛି କେମିତି? କିନ୍ତୁ କ'ଣ କରିବି, ମୋଟା ହେଇଯାଇଛି ଏବେ। ସେ ମୋଟା ଥିଲାନି, ବର୍ତ୍ତମାନ ତାର ୱେଟ୍ 60 କିଲୋ ପାଖାପାଖି ହେଲାଣି। ବହୁତ କଷ୍ଟ ହେଉଛି, କ'ଣ କରିବା, କିଛି ଉପାୟ ତ ନାହିଁ। ସମସ୍ତେ ବହୁତ କମେଣ୍ଟ କରନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ କୁମକୁମକୁ ସପୋର୍ଟ କରନ୍ତି, ମୁଁ ଭାବେ ଯେ ମୋ ଜୀବନର ମୁଁ ସବୁ ସୁଖ ପାଇଯାଇଛି। ମୋତେ ଏତେ ଖୁସି ଲାଗୁଛି ଯେ ଯେଉଁଟାକି ମୁଁ ସେଇ ଇଏଟା ମୁଁ ପାଇନି କାହାରି ପାଖରୁ। ଏବେ ମୋତେ ଜୀବନଟା ମନେ ହେଉଛି ଯେ ଏନ୍ଜୟ କରିବାର ଗୋଟେ ଭଲ ଲାଗୁଛି ଗୋଟେ, ଯେ ସମସ୍ତେ ଅଛନ୍ତି ମୋ ପାଖରେ। କୁମକୁମକୁ ମୁଁ ଆଉ କୁମକୁମ ଏକଲା ନାହିଁ, ମୋ ସାଙ୍ଗରେ ବହୁତ ଜଣ ଯୋଡ଼ିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କହିଲା ବେଳକୁ ମୋର ଆଖିର ପାଣି ଚାଲି ଆସେ, କିନ୍ତୁ ମୁଁ ଯେ ହତାଦର ପାଇଛି, କିନ୍ତୁ ଏବେ ଯେ ସପୋର୍ଟଟା ପାଇଛି, ଜିନ୍ଦଗିରେ ମୁଁ ସବୁ ସୁଖ ପାଇଯାଇଛି। ସମସ୍ତଙ୍କର ଆଶୀର୍ବାଦ ମୋ ଝିଅ ପ୍ରତି ଥାଉ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ। ସମସ୍ତେ କୁମକୁମ ଲଭ୍ you କୁମକୁମ, କୁମକୁମକୁ ଯେ ଏତେ ମେସେଜ୍ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ କୁମକୁମ ତରଫରୁ ମୁଁ କହିଦେଉଛି। ବହୁତ ଭଉଣୀମାନେ କହିଛନ୍ତି ଯେ କୁମକୁମକୁ ଏଇଠିକି ନେଇଯାଅ, ଡାକ୍ତରକୁ ଦେଖେଇଲେ ଭଲ ହେବ। ମୁଁ ଜାଣିଛି ସବୁ ଭଉଣୀମାନେ କୁମକୁମକୁ ଭଲ ପାଉଛନ୍ତି, ସେଥିପାଇଁ କହୁଛନ୍ତି। କିନ୍ତୁ କ'ଣ କରିବି ଭଉଣୀ, କୌଣସି ଜାଗାକୁ ମୁଁ ତାକୁ ନେଇପାରିବିନି। ମୋ ହଜବେଣ୍ଡ ବାହାରେ, ସେ ଆମ ପାଇଁ ମାନେ ସତ କଥା କହିବାକୁ ଗଲେ କମ୍ପାନୀ ଜବ୍ ଗୋଟେ ଏମିତି ଜବ୍, ସେ ଆମ ପାଇଁ ବହୁତ କମ୍ ସମୟ ଦିଅନ୍ତି। ପଇସା ଖାଲି ଦିଅନ୍ତି ସିନା, କିନ୍ତୁ ସବୁ କଥାଟା ମୁଁ ବୁଝେ। ବହୁତ କଷ୍ଟ ହୁଏ, ଏଇ ଜିନ୍ଦଗି ଭାରି କଷ୍ଟ। କେବେ ବି ଲଭ୍ ମ୍ୟାରେଜ୍ କରିକି ଭାବିନଥିଲି ଯେ ମୋ ସ୍ୱାମୀଠାରୁ ମୋତେ ଏତେ ଦୂରରେ ରହିକି ସବୁ କଥା ବୁଝିବା ପାଇଁ ହେବ। ବହୁତ କଷ୍ଟ। ରାତିରେ ଶୋଇଲା ବେଳେ ଆଖିରୁ ମୋର ଧାର ଧାର ପାଣି ଗଡ଼ିଯାଏ। ମୋର ଗୋଟେ ପଟେ ମୋ ବଡ଼ ଝିଅ, ଗୋଟେ ପଟେ ମୋ ସାନ ଝିଅ, ଏମିତି ଜିନ୍ଦଗି ଯେ ମାନେ କହିଲେ ନ ସରେ। ତଥାପି ମୁଁ ଭାବେ ଆଖି ବୁଜିକି ଯେତେବେଳେ ଶୁଏ, ଠାକୁରଙ୍କର ପାଦ ତଳେ ମୋ ମୁଣ୍ଡ ରଖିକି ମୁଁ ଶୋଇଛି, ଠାକୁର ତମେ ତମ ପାଦ ତଳେ ମୋ ମୁଣ୍ଡ ରଖିଛି, ଏମିତି କହିକି ମୁଁ ରାତିରେ ଶୁଏ। ବହୁତ କଷ୍ଟ ଏ ଜିନ୍ଦଗି, କ'ଣ କରିବି, ଏମିତି କରି କରିକା ତ ଦିନ ସବୁ କଟଉଛି।
ଇଏ କରିକି ଆଇନି, ଆମ୍ବ ଗୁଡ଼ା ପାଇଲେ ଖଟା ହେଇଯିବ। କହୁଥିଲା ଆମ୍ବ ମିଳିବ ନା ମାର୍କେଟ ଦେନି, ହେଇଯିବ ଖଟା ଯେତିକି।
ବଡ଼ ଅଛି ନା କଷି କଷି?
ହଁ, ସେ କାଲି କାଲି ଯୋଉ ଛିଡ଼ୁ ବାଡ଼ି ଆମର।
ନା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 5ଟା। ମୁଁ ବର୍ତ୍ତମାନ ରେଡ଼ି ହେଇଛି। ଦେଖନ୍ତୁ, ବାପ ଘରୁ ଯାଉଛି, ବହୁତ ମନ ଦୁଃଖ ମୋର। ଘରକୁ ଯାଉଛି ମୁଁ, ଆମ ଝିଅକୁ ନେଇକି ଯିବା। ସାନ ଝିଅ ପରୀକ୍ଷା ଦେବ, ତାର ଗୋଟେ ବୃତ୍ତି ପରୀକ୍ଷା ଅଛି। ଆଜି ଯିବି, ପୁଣି କାଲି ବାପସ ଫେରିକି ଆସିବି। ତେଣୁ ଆଜି ପଳେଇ ଯାଉଛି। ମୁଁ ରେଡ଼ି ହେଇଛି। ଏପଟେ ଦେଖନ୍ତୁ, ଆମର କୁମକୁମ ବି ରେଡ଼ି ହେଇଛି। ସେ ହଁ କହୁଛି, ତାର ଘର ଗଲେ ବହୁତ ଖୁସି, ଏଠି ତାକୁ ଟିକେ ଡିଷ୍ଟର୍ବ ହେଉଛି। ତ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛେ, ପୁଣି ଫେରୁଛେ ଆମ ଘରକୁ। ମନଟା ତ ଦୁଃଖ, ଦେଖୁଛନ୍ତି ମୋର ସଜରୁ ଜାଣିପାରୁଥିବେ, ଭଲ ଲାଗୁନି। ଘର ଛାଡ଼ିକି ଘର ଟିକେ ରିଲାକ୍ସ ଲାଗେ, ସେଠି ତ କିଛି ରିଲାକ୍ସ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ସେଠି ମୁଁ ଭିଡ଼ିଓ ଲାଷ୍ଟ କରିବି। ମାନେ ପୁଣି ମୁଁ ବାଲେଶ୍ୱର ପହଞ୍ଚି ଯାଇଛି। ଦେଖନ୍ତୁ ମୋ ଘର ପୁରା, ଯେଟାକି ଘର ପହଞ୍ଚି ଯାଇଛି। ମନ ବହୁତ ଖରାପ, କିସ କରିବି? ବଡ଼ ଝିଅ ପାଇଁ ମୋତେ ଆସିତେ ହେଲା, କାହିଁକିନା ସକାଳେ ତା କାମ ମୁଁ ଏତେ ଜଲ୍ଦି କରିପାରିବିନି। 8ଟା ବେଳେ ଝିଅର ଆସିକି ସ୍କୁଲରେ ପହଞ୍ଚିବାର ଅଛି। ସେଥିପାଇଁ ମୁଁ ବାଧ୍ୟ ହେଇକି ଘରକୁ ଫେରିଲି, କାହିଁକିନା ଏଠି ମୋର ଏତେ ସୁବିଧା ମୋ ବଡ଼ ଝିଅ ପାଇଁ, ସେଟା ଯେଉଁଟାକି ବାପଘର ସମ୍ଭବ ନୁହେଁ। ଏତେ ସକାଳେ ସାନ ଝିଅ ନା ବଡ଼ ଉଠିବନି, ସାନକୁ ତ ସିନା ମୁଁ ସ୍କୁଲ ନେଇଯିବି ଜଲ୍ଦି, କିନ୍ତୁ ବଡ଼ ଉଠି ନଥିବ, ତାର ପାଇଖାନା ତାର ସବୁ ପାଇଁ ପ୍ରୋବ୍ଲେମ୍ ମୋତେ ସବୁଆଡ଼େ। ତେଣୁ ବାଧ୍ୟ ହେଇକି ମୁଁ ସାନ ଭାଇକୁ କହିଲି ମୋତେ ଆଣିକି ଛାଡ଼ି ଦେଇଯା ଏଠି। ପୁଣି କାଲି ସକାଳେ ମୋର ରିଟର୍ଣ୍ଣ କରିବାର ଅଛି, ପରୀକ୍ଷା ସରିଲେ ପୁଣି ଘରକୁ ଯିବି। ତ କ'ଣ କରିବି, ମୋ ବଡ଼ ଝିଅ ପାଇଁ ମୋତେ ଏତିକି ପ୍ରୋବ୍ଲେମ୍ ତ ଫେସ୍ କରିବା ପାଇଁ ହେବ, କାହିଁକିନା ଏପଟେ ବାପ ଘର, ଏପଟେ ନିଜ ଛୁଆର, ସବୁଆଡ଼େ ଦୁଇପଟର ମୋର ମାନେ ନ ବୁଝିଲେ ନ ହେବ। ଦେଖନ୍ତୁ, ସାନ ଝିଅ ମୋର ପଢ଼ିବା ପାଇଁ ବସିଯାଇଛି, ପରୀକ୍ଷା ଦେବ। ବଡ଼ ଝିଅକୁ ଦେଖାଉଛି, ତାର ଘର ପହଞ୍ଚି ଯାଇଛି, ଚୁପଚାପ ରହିଛି। ସେ ବର୍ତ୍ତମାନ ଖାଇବ, ଖାଲି କଡ଼େଇ କଡ଼େଇ ଚାହୁଁଛି ଯେ ତା ମା କେତେବେଳେ ତାକୁ ଖାଇତେ ଦେବ। ତ ତାକୁ ଖୋଇବି, ମାନେ ଘରେ ବି ଟିକେ ଗୁଛାଗୁଛି କରିବି। 2 ଦିନ ବନ୍ଦ କରିଦେଇ ଗଲେ ବି ଘର କେମିତି ସିଚୁଏସନ୍ ତ ଜାଣିଥିବେ, ସବୁ ଧୀରେ ଧୀରେ କରିବି। ସେଥିପାଇଁ ମୁଁ ଆଗେ ଭିଡ଼ିଓଟି ଲାଷ୍ଟ କରିଦେଉଛି, ପୁଣି ଦେଖାହେବ କାଲି। ଆମର ଏଇ ସିମ୍ପଲ୍ ଭିଡ଼ିଓ ଯଦି କାହାକୁ ଭଲ ଲାଗୁଥାଏ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।